ପିଲାମାନେ, ଏବେ ଗୋଟେ ଟ୍ରାଇଗୋନୋମେଟ୍ରିକ୍ କ୍ୱେଶ୍ଚନ୍ ଅଛି। ଦେଖ, ତାକୁ ଇଜିଲି ଆମେ ୱିଦିନ୍ ଏ ମିନିଟ୍ କେରକମ ସଲ୍ଭ କରିବା। ଲେଖା ହେଇଛି sec theta equal to 16 by 5, 13 sin theta plus 63 cot theta value ମାଗିଛି। ତ ଆମେ ଜାଣିଛେ ସେକ୍ ଥିଟାର ସୂତ୍ର ହେଉଛି ସେକ୍ ଥିଟା ଇକ୍ୱାଲ୍ ଟୁ ଆମେ ଜାଣିଛେ 65 ବାଇ 16, ଯେଉଁଟାକୁ ଲେଖି ହେବ ଏଚ୍ ବାଇ ବି। ତ ଏଚ୍ ର ଭ୍ୟାଲୁ ଦେଇଛି 65, ବି ର ଭ୍ୟାଲୁ ଦେଇଛି 16। ମାନେ ହେଉଛି ଆମେ ଟ୍ରିପ୍ଲେଟ୍ ଯଦି ମନେ ରଖିଥିବ ତ ଇଜିଲି କରିପାରିବ। ଅଦରୱାଇଜ୍ ତୁମର ଯେଉଁ Pythagoras formula a square minus b square କଲେ ପି ସ୍କୋୟାର, ମାନେ ପି ର ଭ୍ୟାଲୁ ପାଇଯିବ। ପି ର ଭ୍ୟାଲୁ ପାଇଲା ପରେ ପି ବି ଏଚ୍ ପାଇଗଲେ, ଗୋଟେ right angle triangle P B H ଯଦି ଥ୍ରୀ ସାଇଡ୍ ପାଇଯିବ, ଏନି ଟ୍ରାଇଗୋନୋମେଟ୍ରି ରେସିଓର ଭ୍ୟାଲୁ ତୁମେ ଇଜିଲି ଫାଇଣ୍ଡ ଆଉଟ୍ କରିଦେବ। ତ ସେଇ ଅନୁସାରେ ତୁମେ କରିବ। ବର୍ତ୍ତମାନ ଦେଖ, ଟ୍ରିପ୍ଲେଟ୍ ଯଦି ମନେ ରଖିଛ ଇଜିଲି ହେଇଯିବ। ଆମେ ଦେଖିଛେ ହେଉଛି 65 ଯଦି ଏଚ୍ ହେଉଛି, ତାହେଲେ ହେଉଛି ତାର ଟ୍ରିପ୍ଲେଟ୍ ମନେ ରହିବା। 16ର ଟ୍ରିପ୍ଲେଟ୍ ହେଉଛି 16। 16କୁ ଡିଭାଇଡ଼ ବାଇ 2 କରିଦେବା। 16 ଡିଭାଇଡ଼ 2 କରିଦେଲେ ଆସିବ 8। 8ର ସ୍କୋୟାର ଆସିବ 64। ତ 64 ଗୋଟେ ହେଉଛି, ଗୋଟେ କମେଇକି ଲେଖିବା, ଗୋଟେ ବଢ଼େଇକି। ତ 63 ଆଉ ହେଉଛି 65। ତ ଆସିବ 16ର ଟ୍ରିପ୍ଲେଟ୍ ହେଉଛି 60, 63, 65। ସେଥିରୁ ଦେଖ, ବିର ଭ୍ୟାଲୁ ହେଉଛି 16, ତାହେଲେ ପିର ଭ୍ୟାଲୁ ହେଇଯିବ ହେଉଛି 63, ଆଉ ହେଉଛି ଏଚ୍ର ଭ୍ୟାଲୁ ହେଇଯିବ 65। ତାପରେ ଏନି ସାଇନ୍ର ଭ୍ୟାଲୁ ମାଗିଛି, ତ ସାଇନ୍ ଥିଟାର ଭ୍ୟାଲୁ ହେଇଯିବ ହେଉଛି P by h equal to 63 by ହେଉଛି 65। ଆଉ ଗୋଟେ ହେଉଛି କଟ୍ ଥିଟାର ଭ୍ୟାଲୁ ହେଇଯିବ, କଟ୍ ଥିଟାର value b by p equal to Veer value ଦେଇଛି ହେଉଛି 16 by 63। Value put କର, ଆନ୍ସର୍ ପାଇଯିବ। ତ ଆନ୍ସର୍ ହେବ 13 ଇଣ୍ଟୁ ହେଉଛି 63 by 65 plus ହେବ 63 into cot theta ହେଉଛି 16 by 63। 63 60 କାଟିଗଲା, 13ରେ 65 କାଟିଗଲା, ଆସିବ 5। ତାହେଲେ ଆସିବ 63 by 5 plus ଆସିବ 16, ଯେଉଁଟାକି LCM କାଟିଦେଲେ ଆସିବ 5। ତ 63 ପ୍ଲସ୍ 16 5 ଯାଉଛି 80, ତାହେଲେ ଆସିବ 143 by 5, answer ଆସିବ IV। ବୁଝିଗଲା କ'ଣ କହିଲି? ତ ବହୁତ ଫାଷ୍ଟ କରିପାରିବ ଯଦି ତୁମେ ଟ୍ରିପ୍ଲେଟ୍ ଜାଣିଥିବ। ହେଲା ମାନେ କ୍ୱେଶ୍ଚନଟା ପୁରା ଫୁଲ୍ ଭଲ ଭାବରେ ବୁଝିପାରିଲ। ବର୍ତ୍ତମାନ ଦେଖ, ଯେଉଁ କ୍ୱେଶ୍ଚନରେ ଏଇ ଯେଉଁ ଟ୍ରିପ୍ଲେଟ୍ଟା ମୁଁ କେମିତି ଲେଖିପାରିଲି, ସେ ଟ୍ରିପ୍ଲେଟ୍ ଟିକେ ଏବେ ଜାଣିବା। ବୁଝିପାରୁଛ? ଯଦି ଟ୍ରିପ୍ଲେଟ୍ ଯଦି ସବୁ ତୁମେ ଜାଣି, ଅଲୱେଜ୍ ମନେ ରଖିଥିବ, sine, cos, tan, cot, sec, cosec, ଯେଉଁ ତୁମର ଛଅଟି ଟ୍ରାଇଗୋନୋମେଟ୍ରି ରେସିଓ ଅଛି, ସେସବୁ କ'ଣ ଥିବ? ସବୁ ଦେଖ ରେସିଓରେ ଅଛି। ତ P by h, B by h, P by B, B by P ହେଉଛି h by b, h by p। ଯେଉଁ ସିକ୍ସ ଟ୍ରାଇଗୋନୋମେଟ୍ରି ରେସିଓ ଅଛି, ସବୁ ଦେଖ ରେସିଓ ଆକାରରେ ଅଛି। ସେସବୁ ହେଉଛି ଗୋଟେ ରାଇଟ୍ ଆଙ୍ଗେଲ୍ ଟ୍ରାଇଙ୍ଗେଲ୍ ସାଇଡ଼୍ ରେସିଓ। ତେଣୁ ରାଇଟ୍ ଆଙ୍ଗେଲ୍ ଟ୍ରାଇଙ୍ଗେଲ୍ ଯେଉଁ ତିନିଟି ସାଇଡ଼୍, ତାକୁ ଟ୍ରିପ୍ଲେଟ୍ ଅନୁସାରେ ଯଦି ତୁମେ ଯଦି ଇଜିଲି ଜାଣିପାରୁଛ, ଯଦି ମନେ ରଖିଦେଇପାରିବ, ତାହେଲେ ୱିଦିନ୍ ସେକେଣ୍ଡରେ ତୁମେ ତାର ଆନ୍ସର୍ ଦେଇପାରିଥାନ୍ତ। ମନେ ରଖିଥିବ, ଯେତେବେଳେ ମୁଁ କହିଲି 16 ଆଉ 65, ତ ଏଠି 16 ଯେଉଁ ସବୁଠୁ ଛୋଟ ଅଛି, ମାନେ ଇଭେନ୍ ନମ୍ବର। ତ ଇଭେନ୍ ନମ୍ବର ଥିଲେ ମୁଁ ଅଲରେଡ଼ି ଟ୍ରିକ୍ ପଢ଼େଇଛି, ମନେ ରଖିଥାଅ। ତୁମେ ଯାଇକି ମୋର ପାଇଥାଗୋରାସ୍ ଯେଉଁ ପଢ଼ା ହେଇଛି, ଯେଉଁ ସ୍କେଲେନ୍ ରାଇଟ୍ ଆଙ୍ଗେଲ୍ ଟ୍ରାଇଙ୍ଗେଲ୍, ସେ ଭିଡ଼ିଓ ଦେଖି ତୁମେ ଜାଣିପାରିବ। ସ୍କେଲେନ୍ ରାଇଟ୍ ଆଙ୍ଗେଲ୍ ଟ୍ରାଇଙ୍ଗେଲ୍ ମୁଁ ଟ୍ରିପ୍ଲେଟ୍ ପୁରା ଭଲ ଭାବରେ ବୁଝେଇଛି। ତ ସେଠି ଦେଖ, ଏଇଟା ଇଭେନ୍ ନମ୍ବର ପାଇଁ, ଇଭେନ୍ ନମ୍ବର ଯାହା ଥିବ ବାଇ 2 କରିଦେବ। ଯାହା ବି ଯେରକମ ଥାଉ, ତାକୁ ବାଇ 2 କରିଦେଲେ ଆସିବ। ଦେଖ, ଇଭେନ୍ ନମ୍ବର ବାଇ 2 କଲେ ଯାହା ବି ଭ୍ୟାଲୁ ଆସିଲା, 16 ବାଇ 2 କଲେ 8, 8ର ସ୍କୋୟାର କରିଦେବ। 8ର ସ୍କୋୟାର କରିଦେଲେ ଗୋଟେ ଦେଖ 64 ଆସିଲା। ଯେଉଁ ସ୍କୋୟାର ଆସିବ, ତାର ଗୋଟେ କମେଇକି ଲେଖିବା, ଗୋଟେ ବଢ଼େଇକି ଲେଖିବା, ଗୋଟେ ଲେସ୍ କରି ଲେଖିବା, ଗୋଟେ ଗ୍ରେଟର କରି ଲେଖିବା। ସେଇଟା ହେଉଛି ତାର ଦୁଇଟା ସାଇଡ଼୍ ହେବ। ଆଉ ଗୋଟେ ଏଇଟା ଅଲରେଡ଼ି 16 ନେଇଥିଲୁ, ତ 16, 63, 65 ଇଜିଲି। ସେରକମ ଇଭେନ୍ ଆଉ ଅଡ୍ ପାଇଁ ଆଉ ଥରେ ଟିକେ କହିଦେଉଛି, ଭଲ ଭାବରେ ଦେଖ। ଠିକ୍ ଅଛି, ଏଇଟା ଲେଖିନିଅ। ଏବେ ମୁଁ ଲିଭଉଛି ଏଟାକୁ। ଠିକ୍ ଅଛି, ଏବେ ଦେଖିବା କ'ଣ କରିବା ନା ହେଉଛି ମୁଁ କହିଲି ଏନ୍ ମନେକର ଅଛି ଇଭେନ୍, ଆଉ ଗୋଟେ ହେଉଛି ଏନ୍ ମନେକର ଅଛି ଅଡ୍। ଅଡ୍ ଆଉ ଇଭେନ୍ ପାଇଁ ମନେକର ଏନ୍ ଇଭେନ୍ ମାନେ ହେଉଛି ମୁଁ ପ୍ରଥମ ଷ୍ଟାର୍ଟ କରିବି ହେଉଛି କ'ଣ ନା ହେଉଛି 4ରୁ ଷ୍ଟାର୍ଟ କରିବି, କାହିଁକିନା 2ର ଯେଉଁ 2 ନେଇକି ଯଦି ଆମେ ଟ୍ରିପ୍ଲେଟ୍ ବାହାର କରିବା ପାଇଁ ଚାହିଁବା, ତାହେଲେ ସେ ହେଉଛି କ'ଣ ଆସିବ? ଦେଖ, ମୁଁ କହୁଛି 2 ଯଦି ନେଲି, 2 ନେଲି ହେଉଛି, ତାହେଲେ 2 ବାଇ 2 କରିଦେବି। ଇଭେନ୍ ପାଇଁ ହେଉଛି ଡିଭାଇଡେଡ଼ 2 କରାଯିବ। 2 2 କଲେ 1, 1ର ସ୍କୋୟାର ହେଉଛି 1, 1ରୁ ଗୋଟେ କମେଇକି ଲେଖିବା ଯଦି 0, ଆଉ ଗୋଟେ ହେଇଯିବ 2। ଦେଖ, 0 କୌଣସି ସାଇଡ଼୍ ହେଇପାରିବ କି? ସେଥିପାଇଁ 2କୁ ଆମେ ନେଇପାରିବା ନାହିଁ। ଏନ୍ ଇକ୍ୱାଲ୍ ଟୁ 2 ନେଇପାରିବା ନାହିଁ ଆମେ ଟ୍ରିପ୍ଲେଟ୍ରେ ଫାଷ୍ଟ। ବୁଝିଗଲା କ'ଣ କହିଲି? 2 ସାଇଡ଼୍ ନେଇକି ଆମେ କରିପାରିବା ନାହିଁ, ହେଇପାରିବ ନାହିଁ। ତାପରେ ହେଉଛି ଏନ୍ ହେଉଛି 4, ଏନ୍ ଇକ୍ୱାଲ୍ ଟୁ 4 ନେଇପାରିବା। ଯଦି 4 ନେଲେ 4 ବାଇ 2 କରିଦେବ। 4 ବାଇ 2 ଆସିବ ହେଉଛି 2, 2ର ସ୍କୋୟାର ଆସିବ, 4 ବାଇ 2 ହେଉଛି 2, 2ର ସ୍କୋୟାର ଆସିବ 4, 4 ଗୋଟେ କମେଇକି ଲେଖିବା ହେଉଛି 3, 4 ଗୋଟେ ବଢ଼େଇକି ଲେଖିବା ହେଉଛି କେତେ ହେଉଛି 5। ତାହେଲେ ଆସିଲା କ'ଣ ନା ଯେଉଁ 4 ନେଇଥିଲେ, 4 ଆଉ ଦୁଇଟା ସାଇଡ଼୍ ଆସିବ 4, 3 ଆଣ୍ଡ 5, ମାନେ 3 and 4 5, 3 4 5। Triplet already ଜାଣିଛ, 3 4 5। ସେରକମ ଯଦି ଏନ୍ ଇକ୍ୱାଲ୍ ଟୁ 6 ନେଉଛ, ଦେଖ ବାବା, 6 ବାଇ 2 କଲେ କେତେ ଆସିବ? 6 ବାଇ 2 କଲେ 3, 3ର ସ୍କୋୟାର ଆସିବ 9, 9 ଗୋଟେ କମେଇବା 8, ଆଉ ଗୋଟେ ଆସିବ 10। ତ ଆସିବ 6, 8 ଆଣ୍ଡ 10। ଏଇ ଟ୍ରିପ୍ଲେଟ୍ଟା ଦେଖ, ଏଇ ଟ୍ରିପ୍ଲେଟ୍ରେ ହିଁ ଲେଖା ହେଇଛି। ଏଟାକୁ 3, 4 ଆଣ୍ଡ 5 ବି ତୁମେ ଲେଖିପାରିବ। ସବୁବେଳେ କ'ଣ କରିବା ନା ଇନକ୍ରିଜିଂ ଅର୍ଡ଼ର ଲେଖିବା ବା ଡିକ୍ରିଜିଂ ଅର୍ଡ଼ରରେ ଏନି ୱେରେ ଲେଖିବା। ତ 3ର ଦେଖ, 3ର ଡବଲ୍ କଲେ 6, 4ର ଡବଲ୍ କଲେ 8, 5ର ଡବଲ୍ କଲେ 10। ତାହେଲେ 3, 4, 5ର ଏରକମ ଇନଫିନିଟ୍ ନମ୍ବର ତୁମେ ଟ୍ରିପ୍ଲେଟ୍ ଲେଖିପାରିବ। 3ର ଯଦି 2 ଟାଇମ୍ସ କଲି ଏଇଟା ଆସୁଛି। ତାହେଲେ 3ର ଯଦି 3 ଟାଇମ୍ କରିବି ଆସିବ ହେଉଛି 3ର 3 ଯା କଲେ ହେଉଛି 9, 4 3 ଯାଉଛି 12, 5 3 ଯାଉଛି 15। ତ 9, 12, 15 ବି ଗୋଟେ ଟ୍ରିପ୍ଲେଟ୍ ହେଇପାରିବ।
ତା ଟାଇମ୍ 4 ଟାଇମ୍ କରିକି ଲେଖିପାରିବ, 5 ଟାଇମ୍, 7 ଟାଇମ୍, 7 ଟାଇମ୍ କରିକି ଲେଖିପାରିବ। 7 ଟାଇମ୍ କଲେ ହେଉଛି 21, 4 ଇଣ୍ଟୁ 7 ହେଉଛି 28, 5 ଇଣ୍ଟୁ 7 ହେଉଛି 35। ତ ହେଉଛି 21, 28, 35 ଅଲସୋ ଗୋଟେ ଟ୍ରିପ୍ଲେଟ୍। ତ ଗୋଟେ ଟ୍ରିପ୍ଲେଟ୍ରୁ ଇନଫିନିଟ୍ ନମ୍ବର ଟ୍ରିପ୍ଲେଟ୍ ବାହାରିପାରିବ, କିନ୍ତୁ ସେଇ ଗୋଟେ ଟ୍ରିପ୍ଲେଟ୍ ବାହାର କରିବାର ମୁଁ ଟ୍ରିକ୍ଟା ଦେଇଦେଉଛି, ଏଇଟା ଅଲରେଡ଼ି ଲେଖିନି ହେଲା, ସରିଲା। ସେରକମ ଏନ୍ ଇକ୍ୱାଲ୍ ମନେକର ତୁମେ ଏନି 10 ଧରିଲି ମୁଁ, 10 ମାନେ ହେଉଛି 10 ବାଇ 2 କରିଦେବି, ଆସିବ 5, 5ର ସ୍କୋୟାର ଆସିବ 25, ତାର ଗୋଟେ ପଚିବା 24, 26, ମାନେ ହେଉଛି 10 ରହୁଛି 10, 24, 26। ଯଦି ଦେଖିବ ଦେଖ ସବୁ 10, 24, 26 ଆର୍ ଇଭେନ୍, ତ ତାକୁ କାଟିକି ବି ତୁମେ ଲେଖିପାରିବ। କାଟିଦେଲେ କ'ଣ ଆସିବ? ଏଇଟା ଆସିବ 5, ଏଇଟା ଆସିବ 12, ଏଇଟା ଆସିବ 13, 5, 12, 13, ତାର ଗୋଟେ ଟ୍ରିପ୍ଲେଟ୍ ଆସିବ। ବୁଝିପାରୁଛ? ଆଉ କାଟିକି ତୁମେ ଲେଖିପାରିବ କେତେ? 5, 12 ଆଉ 13। ବୁଝିହେଉଛି? ସେରକମ ଏନ୍ ଇଭେନ୍ ନ ନେଇକି ତୁମେ ଗୋଟେ ନେଇକି ବହୁତ ବାହାରି କରିପାରିବ ୱାନ୍ ସାଇଡ଼୍। ଅଡ୍ ନମ୍ବର ଏବେ ଦେଖିବା। ଅଡ୍ ନମ୍ବର ପାଇଁ ପ୍ରଥମ ଷ୍ଟାର୍ଟ କରିବି ହେଉଛି 3। 3 ଅଡ୍ ନମ୍ବର ନା, ଏନ୍ ଇକ୍ୱାଲ୍ ଟୁ 3। 1 ନେବା ନାହିଁ, 1 ନେଲେ ଜାଣିଛ, 1 ନେଲେ ହେଉଛି 1ର ସ୍କୋୟାର କଲେ 1, 1କୁ ଯଦି ଭାଙ୍ଗିବା ସେ 0 ଆସିବ, 0 ଆଣ୍ଡ 1, ତେଣୁ ନେବା ନାହିଁ। ତ ଏନ୍ ହେଉଛି 3ରୁ ଷ୍ଟାର୍ଟ କରିବା। ଯଦି 3 କଲେ 3ର ଡାଇରେକ୍ଟ ସ୍କୋୟାର କରିବା ଏଠି 9, 9କୁ 2 କଞ୍ଜୁଗେଟିଭ୍ ପେୟାର ଭାଙ୍ଗିବା। କଞ୍ଜୁଗେଟିଭ୍ ପେୟାର ଭାଙ୍ଗିଲେ ହେଉଛି ଦେଖ କଞ୍ଜୁଗେଟିଭ୍ ପେୟାର କେମିତି ଭାଙ୍ଗିବ ନା, ଗୋଟେ କମେଇ ଦେଇକି ଆଗେ ଡିଭାଇଡ଼ କରିଦିଅ। ଗୋଟେ ଯଦି କମେଇଦେବା 8, 8 ବାଇ 2 କରିଦେଲେ ଆସିବ 4, ତ ଆସିବ 4, ଆଉ ଗୋଟେ 4 ଆସିବ, କିନ୍ତୁ ଗୋଟେ କମେଇଥିଲେ ଗୋଟେ ବଢ଼େଇଦେବା, ତ ଗୋଟେ ଆସିବ 4 ଆଉ ଗୋଟେ ଆସିବ 5। ବୁଝିପାରୁଛ? ସେରକମ ମନେକର ଏନ୍ ଇକ୍ୱାଲ୍ ଟୁ ନେଲି 5, ଯଦି 5 ନେଲି 5ର ସ୍କୋୟାର କର, 5ର ସ୍କୋୟାର ହେଉଛି 25, ତ କ'ଣ କରିବା ଗୋଟେ କମେଇଦେବା 24, ତାହେଲେ ଆସିବ 12, ଆଉ ଗୋଟେ ଆସିବ 12, ଗୋଟେ ଏକ୍ସଟ୍ରା, ତାହେଲେ ହେଉଛି ଏଇଟା ହେଉଛି 5, 12 ଆଉ 13, 5, 12, 13। ବୁଝିହେଲା? 5, 12, 13 ଏଠି କୋଉଠି କୋଉଠି ଆସିଥିଲା ବୋଧେ, 5, 12 ଇଭେନ୍ ନମ୍ବର ବାଲା ବି ଆସିଥିଲା। ଆଉ ଛାଡ଼, ଏନ୍ ଇକ୍ୱାଲ୍ ଏବେ ଦେଖିବା 7, 7 ହେଉଛି 7ର ସ୍କୋୟାର ହେଉଛି 49, 49କୁ 2 ଇକ୍ୱାଲ୍ ପାର୍ଟ ଡିଭାଇଡ଼ କରିବା 48, ତାହେଲେ 24, 25, 7, 24, 25 ସରିଲା। ଏନ୍ ଇକ୍ୱାଲ୍ ଟୁ ବର୍ତ୍ତମାନ ନେଇଯିବା ହେଉଛି 9, 9ର ସ୍କୋୟାର ହେଉଛି 81, ତ 81କୁ 2 ଇକ୍ୱାଲ୍ ପାର୍ଟ ଡିଭାଇଡ଼ କଲେ 40 ଆଣ୍ଡ 41, ତ 9, 40 ଆଣ୍ଡ 41, ଏଇଟା ଗୋଟେ ଟ୍ରିପ୍ଲେଟ୍ ହେଇପାରିବ। ବର୍ତ୍ତମାନ 11 ନେବା, 11, 11ର square, n equal to 11, 11ର square ହେଉଛି 121, ତାକୁ ଇକ୍ୱାଲ୍ ପାର୍ଟ ଡିଭାଇଡ଼ କଲେ 60, ଆଉ ଗୋଟେ ହେଉଛି 60 ଆସିବ, ତ 60 ପ୍ଲସ୍ 1, ବୁଝିପାରୁଛ? 61, ତାହେଲେ 11, 11, 60, ଆଉ ଗୋଟେ ହେଉଛି 61, ଏ ବି ଗୋଟେ ଟ୍ରିପ୍ଲେଟ୍, ଇନଫିନିଟ୍ ନମ୍ବର ଟ୍ରିପ୍ଲେଟ୍ ତୁମେ ଲେଖିପାରିବ।